ଏଇଟା ତ ରୁଚିତାଙ୍କର ମଙ୍ଗଳସୂତ୍ର, ଆଉ ସେ ସେଦିନ ଏଇ ଶାଢ଼ୀ ହିଁ ପିନ୍ଧିଥିଲେ। ଏଇଟା କୋଉଠି ମିଳିଲା ଆପଣଙ୍କୁ?
ସେଇଠୁ, ପୋଖରୀ କୂଳରୁ। I am ସରି, କିନ୍ତୁ ବୋଧେ ଆପଣଙ୍କ ସ୍ତ୍ରୀ ଭୁଲରେ ପୋଖରୀରେ ପଡ଼ିଯାଇଥିବେ।
ନାଇଁ, ଏମିତି ହେଇପାରିବନି। ରୁଚିତା ପୋଖରୀ ଆଡ଼କୁ କାହିଁକି ଯିବେ? ସେ ସେଠିକି କାହିଁକି ଯିବେ?
ବହୁତ ଲୋକ ସେଠିକି ବୁଲିବାକୁ ଯାଆନ୍ତି, ଆଉ କିଛି ଲୋକ ସେଠିକି ଆତ୍ମହତ୍ୟା କରିବାକୁ ବି ଯାଆନ୍ତି।
ହେ ଭଗବାନ, ସେଇ ପୋଖରୀରେ ତ ବହୁତ ଗୁଡ଼ିଏ କୁମ୍ଭୀର ବି ଅଛନ୍ତି। ଆଉ ଯଦି ଭୁଲରେ ରୁଚିତା ତା ଭିତରେ ପଡି ଯାଇଥିବ ତାହେଲେ?
ନାଇଁ ମମି, ପ୍ଲିଜ। ନାଇଁ ନାଇଁ।
କ୍ଷମା ଚାହିଁବି, କିନ୍ତୁ ମୋତେ ଯେତିକି ଲାଗୁଛି ଆପଣଙ୍କ ମା ଠିକ୍ କହୁଛନ୍ତି। ମୁଁ ବି ସେୟା ଭାବୁଛି ଯେ ବୋଧେ ଏବେ ଆପଣଙ୍କର ସ୍ତ୍ରୀ ଏ ଦୁନିଆରେ ଆଉ ନାହାନ୍ତି। ନିହାର, ନିହାର, ସମ୍ଭାଳ ନିଜକୁ।
ନିହାର, ନିହାର, ନିଜକୁ ସମ୍ଭାଳ। ଚେୟାର, ଚେୟାର, ଚେୟାର ଦିଅ ତାକୁ।
ନିହାର।
ମୋ ରୁଚିତାଙ୍କର କିଛି ବି ହବନି।
I am sorry.
ରୁଚିତାଙ୍କର କିଛି ବି ହବନି। ରୁଚିତା, ରୁଚିତା!
ନିହାର,
ନିହାର, ରହ ବାବା, ରହ।
ବାବା, ମୁଁ ରୁଚିତାକୁ ଖୋଜିବା ପାଇଁ ଯାଉଛି।
ନିହାର, ରହ, ନିଜକୁ ସମ୍ଭାଳ। ତୋର ସେଠିକି ଗଲେ କିଛି ବି ହବନି ବାବା। ମୁଁ କଲ୍ କରୁଛି ପୋଲିସକୁ, ମୁଁ କଲ୍ କରୁଛି। ତୁ ବସ, ବସ, ବସ।
ନାଇଁ ବାପା।
ନିହାର, ନିହାର, ଶାନ୍ତ ହେଇଯା।
ମତେ ଛାଡ଼ି ଦିଅ ବାପା।
ପ୍ଲିଜ, ତୁ ବସ, ବସ ବାବା।
ବାବା, ପାଣି ଦିଅ।
ବସ।
ବାବା।
Calm down Nihar, calm down. Ruchita ପୁଣି ଫେରି ଆସିବେ।
ସାତ ପରିକ୍ରମା କରିଛନ୍ତି ନିହାର ସାର୍ ମୋ ସହ। ମୋ ବେକରେ ତାଙ୍କ ନାଁର ମଙ୍ଗଳସୂତ୍ର ଆଉ ମୋ ସିନ୍ଥିରେ ତାଙ୍କ ନାଁର ସିନ୍ଦୁର ଅଛି।
ବହୁତ ଅହଙ୍କାର ଥିଲା ନା ରୁଚିତା ତମର ନିଜର ଏଇ ମଙ୍ଗଳସୂତ୍ରକୁ ନେଇ, ନିଜ ସିନ୍ଦୁରକୁ ନେଇ, ନିଜ ପରିବାରକୁ ନେଇ। ଏବେ ଦେଖ, ତମର ଏଇ ମଙ୍ଗଳସୂତ୍ର ମୋ ହାତରେ ଅଛି। ଆଣ୍ଡ I promise, ବହୁତ ଜଲ୍ଦି ଏଇଟା ମୋ ବେକରେ ବି ଥିବ। କହିଥିଲି ନା ମୁଁ ରୁଚିତା ଯେ ଏଇ ଯୁଦ୍ଧରେ କେବଳ ମୋର ବିଜୟ ହବ, କେବଳ ମୋର।
Thank you very much.
Prateek, Nihar, ରୁଚିତାର କିଛି ଖବର ମିଳିଲା?
ନାଇଁ ବାପା, ପୋଲିସ ସବୁ ଜାଗା ଖୋଜିଦେଲେ, କିନ୍ତୁ ରୁଚିତା ବିଷୟରେ କିଛି ଜଣା ପଡ଼ିଲାନି, ଆଉ ନା ତା ବଡି ମିଳିଲା। ପୋଲିସ ଏଇଟା ବି କହିଛନ୍ତି ଯେ ସେ ପୋଖରୀରେ କୁମ୍ଭୀର ଅଛି, ତେଣୁ ରୁଚିତାର ବଡି ମିଳିବା ବି ଚାନ୍ସେସ୍ ବହୁତ କମ୍। ମୁଁ ଶ୍ରୀଧର ଅଙ୍କଲକୁ ରୁଚିତା ବିଷୟରେ ଖବର ଦେଇଦେଇଛି।
ମୁଁ ତ ବୁଝିପାରୁନି ଯେ ଏ ଅଘଟଣ ଘଟିଲା କେମିତି।
ଆପଣମାନଙ୍କ ପାଇଁ।
ଶ୍ରୀଧର ବାବୁ, ଇଏ କଣ କହୁଛ ତୁମେ?
ଉଷା, କୁହ ୟାଙ୍କୁ, କାଲି ଏଠି ତମେ କଣ ଦେଖିଲ?
କାଲି ଯେତେବେଳେ ଆମେ ରୁଚିତାକୁ ଭେଟିବାକୁ ଆସିଥିଲୁ, ତାର ସବୁ ଜିନିଷ ଆମେ ଟେଣ୍ଟ ପାଖରେ ହିଁ ବାହାରେ ଦେଖିଥିଲୁ। ଶିବରାତ୍ରି ଦିନ ବି ଆମେ କିଛି ଜିନିଷ ବାହାରେ ଦେଖିଥିଲୁ, କିନ୍ତୁ ଆମକୁ ଲାଗିଲା ସେଇଟା ବୋଧେ ଗାର୍ଡର। ସତ ସତ କୁହନ୍ତୁ, ଆମ ଝିଅ ରୁଚି କଣ ବାହାରେ ରହୁଥିଲା?
ଦେଖନ୍ତୁ ସମୁଦୁଣୀ, ଏମିତି ସମୟରେ ଏସବୁ କଥା କହିବା କଥା ନୁହେଁ, କିନ୍ତୁ ଆଜି ମାଙ୍କର ଯୋଉ ଅବସ୍ଥା ହେଇଛି ନା, ସେଟା ରୁଚିତା ପାଇଁ ହିଁ ହେଇଛି। ସିଏ ହିଁ ସେଠିରେ ଧକ୍କା ଦେଇଛି ମାଙ୍କୁ। ଏବେ ଏମିତି ଘଟଣା ପରେ ଆମେ ତାକୁ ଘରେ ତ ରଖିପାରିନଥାନ୍ତୁ ନା। ଆମେ ତ କହିଥିଲୁ ତାକୁ ଯେ ନିଜ ବାପ ଘରକୁ ଚାଲିଯା, କିନ୍ତୁ ସିଏ ନିଜେ ଜିଦ୍ଦି କରି ଗାର୍ଡେନରେ ରହୁଥିଲା।
ମୁଁ ଏକଥାକୁ ମାନିପାରିବିନି। ମୋ ରୁଚିତା କାହାକୁ ସ୍ୱପ୍ନରେ ବି ହଇରାଣ କରିବା କଥା ଭାବି ପାରିବନି।
ସମୁଦୁଣୀ, ନିଜର ଯୋଉ ଭୁଲ ହେଇଥାଏ ନା, ସେଇଟା କାହାକୁ ଦେଖାଯାଏନି। ତେଣିକି ସେଇଟା ଯେତେ ବଡ଼ ଭୁଲ ହେଇଥାଉ ନା କାହିଁକି, କିନ୍ତୁ ସେଥିପାଇଁ ଆମେ ସେ ସତଟାକୁ ଆଡ଼େଇ ଦେଇପାରିବାନି ନା। ଏଇଟା ରୁଚିତା ହିଁ କରିଛି, ଆଉ ହେଇପାରେ ସେଥିପାଇଁ ସେ ଅନୁତାପ କରିଥିବ, ଆଉ ଅନୁତାପ କରି ସେ ଆତ୍ମହତ୍ୟା କରିଦେଇଥିବ।
ଭେରି ଗୁଡ୍ ଆଣ୍ଟି, ଏଇଟା ହିଁ ତ ଚାହୁଁଥିଲି ମୁଁ।
କ୍ଷମା କରିବ ପୁନମ, ଆମ ଝିଅ ଦୁର୍ବଳ ନଥିଲା, ବାଘୁଣୀ ଥିଲା ସିଏ, ବାଘୁଣୀ। ସେ ଜୀବନକୁ କେବେ ବି ଭୟ କରୁନଥିଲା, ବରଂ ଜୀବନକୁ ସାହସର ସହ ସାମ୍ନା କରୁଥିଲା। ଆତ୍ମହତ୍ୟାର ତ ପ୍ରଶ୍ନ ହିଁ ଉଠୁନାହିଁ।
ଆମେ ଆମ ଝିଅକୁ ଏମିତି ଭାବେ ବଡ଼ କରିନୁ ଯେ ସିଏ ପରିସ୍ଥିତିକୁ ସାମ୍ନା ନ କରି ନିଜ ଜୀବନ ଦେଇଦେବ।
ମମ୍, ଜେଜେମା ଆଉ ଅଙ୍କଲ ଠିକ୍ କହୁଛନ୍ତି। ଏତିକି ତ ରୁଚିତାଙ୍କୁ ମୁଁ ବି ଜାଣିଛି ଯେ ସେ ସୁଇସାଇଡ୍ ଜମା କରିବେନି। ବହୁତ ଷ୍ଟ୍ରଙ୍ଗ ଥିଲେ ସେ। ଆମେ ସମସ୍ତେ ତାଙ୍କୁ ପରିସ୍ଥିତି ସହ ଲଢ଼ିବାର ଦେଖିଛୁ, ପରିସ୍ଥିତିକୁ ଡରିଯିବାର ନୁହେଁ।
ତା ସହିତ ଯାହା କିଛି ବି ହେଇଛି, କିନ୍ତୁ ଗୋଟେ କଥା ନିଶ୍ଚିତ ଯେ ଆପଣମାନେ ତା ସହିତ ଏତେ ଦୁର୍ବ୍ୟବହାର କଲେ, ସେଥିପାଇଁ ସିଏ ଆଜି ଆମମାନଙ୍କ ଭିତରେ ନାହିଁ। ଗତ ଥର ଯେତେବେଳେ ଆପଣମାନେ ତା ଉପରେ ମାନସିକ ସନ୍ତୁଳନ ହରେଇ ଦେବାର ଦୋଷ ଲଦି ଦେଇଥିଲେ, ମୁଁ ସେତେବେଳେ ତାକୁ କହିଥିଲି ଯେ ଝିଅ ଚାଲ, ଘରକୁ ଚାଲ, କିନ୍ତୁ ନା, ସିଏ ଏଠି ରହି ଆପଣମାନଙ୍କ ଭଲ ପାଇବାକୁ ଜିତିବାକୁ ଜିଦି ଧରି ବସିଲା। ରୁଚି, ତୁ ରହିଗଲୁ କାହିଁକି? ଘରକୁ ଚାଲ।
ମୁଁ ମୋ ଘରେ ଅଛି ବାପା। ଯେତେବେଳେ ମୁଁ ତମମାନଙ୍କୁ ମନେଇ ପାରିଲି ତ ମୁଁ ଏମାନଙ୍କୁ ବି ମନେଇ ନେବି ନା।
ଏବେ ଦେଖନ୍ତୁ, ଦେଖନ୍ତୁ ଆଜି କଣ ହେଇଗଲା।
ନାଇଁ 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 ଶ୍ରୀଧର ବାବୁ, ଇଏ ବହୁତ ବଡ଼ ଦୋଷ ଲଗାଉଛନ୍ତି ଆପଣ ଆମ ଉପରେ। ହଁ, ଆଜି ମୋ ମାଙ୍କର ଯୋଉ ଅବସ୍ଥା ହେଇଛି ନା, ତାପରେ ବି ଆମେ ତାକୁ ଘରୁ ବାହାର କରିନଥିଲୁ, ତାକୁ ପୋଲିସରେ ଦେଇନଥିଲୁ, ସେଇଟା ହିଁ ବହୁତ ବଡ଼ କଥା।
ପୋଲିସ କଣ ସମୁଦୁଣୀ, ଉପରୁ ଯଦି ଭଗବାନ ବି ଆସି ମତେ କହିବେ ଯେ ଏଇ କାମ ତମ ଝିଅ କରିଛି, ତଥାପି ମୁଁ ମାନିବି ନାହିଁ। ଆଉ କଥା ରହିଲା ପୋଲିସର, ନିଜ ଝିଅର ମୃତ୍ୟୁର ସତ ଜାଣିବା ପାଇଁ ଏଇ ବାପା ସବୁ ସୀମା ଲଙ୍ଘିଯିବ, କିନ୍ତୁ ତାକୁ ନ୍ୟାୟ ନିଶ୍ଚୟ ଦବ, ତେଣିକି ପରିଣାମ ଯାହା ବି ହଉ।
ମୁଁ ଏତେ ସହଜରେ ହାର ମାନିପାରିବିନି। I no Ruchita ଆତ୍ମହତ୍ୟା କରିନାହାନ୍ତି। ମୁଁ ଏ କଥାର ରହସ୍ୟ ନିଶ୍ଚୟ ବାହାର କରିବି। ଆଉ ଯିଏ ବି ରୁଚିତାଙ୍କୁ ଆମ ସମସ୍ତଙ୍କ ପାଖରୁ ଦୂରେଇ ଦେଇଛି, ମୁଁ ତାକୁ ଛାଡ଼ିବିନି।
ନିହାର, କୁଆଡ଼େ ଯାଉଛ? ଏସବୁ କରିବା କିଛି ଦରକାର ନାହିଁ, ରୁଚିତା ମରିସାରିଛି। ରୁଚିତାକୁ ତ ମାରି ଦେଇଛି ମୁଁ, କିନ୍ତୁ ଏବେ ତାର ଭୂତ ନିହାରଙ୍କ ଦେହରେ ପଶିଯାଇଛି। ୟାଙ୍କୁ କେମିତି ନର୍ମାଲ କରିବି ଏବେ? ଭାଗ୍ୟ ହିଁ ଖରାପ ମୋର। What the? ଏଇ ଶାଢ଼ୀ ଏଇଠି କେମିତି? କିଏ ଅଛ? କିଏ ଅଛ ସେଠି? ବୋଧେ ଦିଦି ଶୁଖେଇ ଦେଇଥିବେ ଆଉ ସେଇଠୁ ଉଡ଼ିକି ଆସିଯାଇଥିବ।
ସମସ୍ତେ ଏଠି ଉପସ୍ଥିତ ଥାଇ ବି ଏତେ ବଡ଼ ଅଘଟଣ ଘଟିଗଲା, ଆଉ କାହାକୁ କିଛି ବି ଜଣା ପଡ଼ିଲାନି। ରୁଚିତାକୁ ମୁଁ ନିଜ ଝିଅ କରି ଆଣିଥିଲି ଏ ଘରକୁ, ତାର ବାପ ହବା ଜାଗାରେ କେବଳ ତାର ଶ୍ୱଶୁର ହେଇ ରହିଗଲି।
ଆଜିଠାରୁ ଆମେ ଦି ଜଣ ଗୋଟେ ପ୍ରତିଜ୍ଞା କରିବା, ସେ ଯାହା କିଛି ବି ହେଇଯାଉ ଆମେ କେବେ ବି ଅଲଗା ହବାନି।
ଯାହା ଘଟିବାର ଥିବ ସେଟା ଘଟିବ। ଯଦି ଆମକୁ ଆଗରୁ ଜଣାଥାନ୍ତା ଯେ ରୁଚିତା ଏମିତି କିଛି କରିବାକୁ ଯାଉଛି, ତ ପୂର୍ବରୁ ହିଁ ତାକୁ ବାପ ଘରକୁ ପଠେଇ ଦେଇଥାନ୍ତୁ।
ରୁଚିତାକୁ ତ ଏଇ ଘରୁ ମୁଁ ବାହାର କରିବାକୁ ଚାହୁଁଥିଲି, କିନ୍ତୁ ଏମିତି ନୁହେଁ। ଜାଣିଥାନ୍ତି ଯଦି ଏଇ ଝିଅଟା ଏତେ ବୋକି ହେଇଥିବ, ତାହେଲେ କେବେଠାରୁ ତାର ଆଉ କିଛି ବ୍ୟବସ୍ଥା କରିଦେଇଥାନ୍ତି। ଅଯଥାରେ ମୋର ପୁରା ପରିବାରକୁ ହଇରାଣ କରି ଏତେ ବଡ଼ ପାପ ଲଗେଇଦେଲା ଆମ ମୁଣ୍ଡରେ।
ୱାଓ, ଆଗରୁ କ'ଣ ଟେନସନ କମ୍ ଥିଲା ମୋ ମୁଣ୍ଡରେ ଯେ ଏବେ ୟାଙ୍କର କନ୍ଦାକଟାର ନାଟକ ବି ସହିବାକୁ ପଡ଼ିବ। ଆଣ୍ଟି, ଅଙ୍କଲ ସକାଳୁ କିଛି ବି ଖାଇନାହାନ୍ତି।
ହଁ,
ମୁଁ ତାଙ୍କ ପାଇଁ ଚା ଜଳଖିଆ କରିଦଉଛି, ନହେଲେ ତାଙ୍କର ବିପି ବଢ଼ିଯିବ।
ବହୁତ ବଡ଼ ପାପ କରିଛନ୍ତି ସେମାନେ, ଆମ ଝିଅକୁ ଛଡ଼େଇ ନେଲେ ଆମଠୁ। ମୁଁ ଏମିତି ଚୁପ୍ ରହିବିନି, ଏବେ ଯାଉଛି ପୋଲିସ ଷ୍ଟେସନ।
କୁଆଡ଼େ ଯାଉଛ ତମେ? କଣ କରିବା? ସେମାନଙ୍କ ନାଁରେ ଅଭିଯୋଗ କଲେ ଆମ ରୁଚି ତ ଫେରି ଆସିବନି ନା। ତମେ ତ ଜାଣିଛ ଆମ ରୁଚି ପାଇଁ ତାର ପରିବାର କେତେ ମୂଲ୍ୟବାନ ଥିଲା। ତାର ଯିବା ପରେ ଯଦି ତମେ ଏମିତି ଭାବେ ତାର ପରିବାରକୁ, ତେବେ ତା ଆତ୍ମାକୁ ଶାନ୍ତି କେମିତି ମିଳିବ?
ଉଷା ପୁରା ଠିକ କଥା କହୁଛି ବାବା। ରାଗି ଯାଇ ଏମିତି କିଛି ବି ପଦକ୍ଷେପ ନବୁନି ଯୋଉଥିପାଇଁ ଆମକୁ ଚିନ୍ତା କରିବାକୁ ହବ।
ଆରେ ତାହେଲେ ତମମାନେ କଣ ଚାହୁଁଛ? ତାହେଲେ ମୋ ହାତ ଉପରେ ହାତ ରଖି ଚୁପ୍ ହେଇ ବସି ରହିବି?
ନାଇଁ, କିନ୍ତୁ ନିଜ ଜ୍ୱାଇଁ ଉପରେ ଟିକେ ବିଶ୍ୱାସ ରଖ। ଘରୁ ବାହାରିଲା ବେଳେ ସେ ମୋତେ କହିଥିଲେ ଯେ ରୁଚିତା ସହିତ ଯାହା ବି ହେଇଛି ସେ ସବୁ ଖୋଜି ବାହାର କରିବେ। ଆଉ କାହା ବିଷୟରେ ନ ହଉ ପଛେ, ଅତି କମରେ ନିହାରଙ୍କ ବିଷୟରେ ଭାବି ଅଭିଯୋଗ କର ନାହିଁ ପ୍ଲିଜ। ନହେଲେ ରୁଚି ଆମକୁ କେବେ କ୍ଷମା କରିବ ନାହିଁ।
ଏ ଲାଇଟ୍ସ ହଠାତ୍ ଜଳୁଛି ଲିଭୁଛି କ'ଣ ପାଇଁ? କିଏ କିଏ ସେଠି? ଇଏ ହଠାତ୍ ଏତେ ପବନ କ'ଣ ପାଇଁ ବହୁଛି? ଆଉ ଇଏ ଲାଇଟ୍ସର କ'ଣ ହେଇଗଲା? କିଛି ଅଧିକ ଭାବି ଦଉଛି ବୋଧେ ମୁଁ। ଭୋଲ୍ଟେଜ ଅପ୍ ଆଣ୍ଡ ଡାଉନ୍ ହଉଥିବ ଆଉ ଝଡ଼ ଆସୁଥିବ। ଡରିବା ଛାଡ଼ ଅମୃତା, ଆଉ ନିହାର ଉପରେ ଫୋକସ୍ କର। ଏବେ ବହୁତ ଜଲ୍ଦି ଏଇ ମଙ୍ଗଳସୂତ୍ର ମତେ ମୋ ବେକରେ ଦରକାର, ଆଉ ନିହାରକୁ ପୁଣି ଥରେ ନିଜର କରିବାର ଅଛି। ରୁଚିତାକୁ କିଏ ମାରିଲା? ଇଏ ୟାକୁ କିଏ ଲେଖିଲା? କିଏ ଅଛି ସେଠି? କିଏ ଲେଖିଲା ୟାକୁ? କିଏ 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 ଅଛ ଏଇଠି?
ଉତ୍ତର ଦିଅ। ପାଣି। ଏବେ ଯୋଉ ପାଣି ପିଇକି ଆସିଛ ନା ତମେ, ସେଇଟା କେବଳ ପାଣି ନଥିଲା, ସେଥିରେ ଅଳ୍ପ ଟିକେ ବିଷ ବି ଥିଲା। ନାଇଁ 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 ନାଇଁ, ଏଇ ପଏଜନ, ଏଇ ରକ୍ତ, ଇଏ କିଏ ଅଛ? ଉତ୍ତର ଦିଅ। କିଏ ଅଛ ଏଇଠି? ଇଏ ଏଇଟା ତ ସେଇ ଶାଢ଼ୀ। ରୁଚିତା।